ରାଜଧାନୀରେ ବିଲ୍ଡର ଅଟକ। କାର୍ଯ୍ୟକ୍ଷେତ୍ରରେ ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କୃଷ୍ଣା ଡେଭଲପର୍ସ ଏମଡି ଅଶୋକ ପ୍ରଧାନ ଅଟକ ଅଛନ୍ତି। ଖଣ୍ଡଗିରି ପୁଲିସ ଦ୍ୱାରା ବିଲ୍ଡର ଅଟକ ଅଛନ୍ତି। ଅଫିସରେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଥିଲା। କୃଷ୍ଣା ଡେଭଲପର୍ସର ଏମଡି ଅଶୋକ ପ୍ରଧାନ ଅଟକ ଅଛନ୍ତି। ଖଣ୍ଡଗିରି ପୁଲିସ ତାଙ୍କୁ ଅଟକ ରଖିଛି। କାର୍ଯ୍ୟକ୍ଷେତ୍ରରେ ଯୁବତୀଙ୍କୁ ଦୁର୍ବ୍ୟବହାର ଘଟଣାରେ ବା ଏହି ମାମଲାରେ ତାଙ୍କୁ ପୁଲିସ ଅଟକ ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, କୃଷ୍ଣା ଡେଭଲପର୍ସର ଏମଡି ବର୍ତ୍ତମାନ ସମୟରେ ଖଣ୍ଡଗିରି ପୁଲିସ ତାଙ୍କୁ ଅଟକ ରଖିଛି ଏବଂ ଯାହା ଅଭିଯୋଗ ଆସିଛି, କାର୍ଯ୍ୟକ୍ଷେତ୍ରରେ ସେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ। ପୁରା ଘଟଣା କ'ଣ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି କି ଅରୁଣ?
ହଁ ସୁଶୀଲ, ଦେଖନ୍ତୁ, ରାଜଧାନୀରେ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଦୁର୍ବ୍ୟବହାର ଅଭିଯୋଗରେ ଜଣେ ବିଲ୍ଡର ଯିଏକି ଅଶୋକ ପ୍ରଧାନ, ତାକୁ ଅଟକ ରଖାଯାଇଛି। ସିଏ ବିଲ୍ଡର ଜଣକ ହଉଛନ୍ତି ସାଇକୃଷ୍ଣା ଡେଭଲପର୍ସର ଏମଡି ଅଛନ୍ତି। ଏଇ ସବୁଠାରୁ ବଡ କଥା ହେଲା କି ଯୋଉ ଖଣ୍ଡଗିରି ଥାନା ପୋଲିସ ଅଞ୍ଚଳରେ ସେ ବିଲ୍ଡର ସଂସ୍ଥା ରହିଛି, ଆଉ ବିଲ୍ଡର ସଂସ୍ଥାରେ ହିଁ ସେ ଯୁବତୀ ଜଣକ ମଧ୍ୟ କାମ କରୁଛନ୍ତି। ନିଜ ବିଲ୍ଡର ସଂସ୍ଥାର ହିଁ ଜଣେ ଏମଡି ନିଜ କଲେଜକୁ ବା ନିଜ ଅଫିସର ଜଣେ ଷ୍ଟାଫକୁ ଏଭଳି ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆସୁଛି। ଯୁବତୀ ଜଣକ ରିସେପସନ ଭାବରେ ସେ କାମ କରୁଥିବା ଯାହାକି ଜଣାପଡୁଛି। ତ ଗତକାଲି ଏଭଳି ଅଭିଯୋଗ ଆସିବା ପରେ ସେ ଏକ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବା ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ଆରମ୍ଭ କରିବା ପରେ ବର୍ତ୍ତମାନ ତାଙ୍କୁ ଅଶୋକ ପ୍ରଧାନ ଯିଏ ଅଛନ୍ତି ଏମଡି, ତାଙ୍କୁ ଅଟକ ରଖାଯାଇଛି। ଯୁବତୀଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ହୁଏତ ଆଉ କିଛି ସମୟ ପରେ ତାଙ୍କୁ ଭୁବନେଶ୍ୱର ଡିସିପି ମଧ୍ୟ ପ୍ରତିକ୍ରିୟା ରଖିବେ।
ଅରୁଣ, କଣ କହୁଛନ୍ତି ଯୁବତୀ ଜଣକ?
ତ ପ୍ରକୃତରେ ତାଙ୍କ ବିରୁଦ୍ଧରେ କୋଉ ଭଳି ଭାବରେ ସାଂଘାତିକ ଅଭିଯୋଗ ଯୋଉ ଆସିଛି, ତାକୁ କେତେ ପ୍ରକାର କେତେ ପ୍ରମାଣିତ ହଉଛି, ଆଲିଗେସନ କଣ ରହିଛି, ପ୍ରକୃତ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ନା ଆଉ କିଛି ଅଧିକ ତାଙ୍କ ସହିତ ସେଭଳି କିଛି ବ୍ୟବହାର କରାଯାଇଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି।
ଅରୁଣ, ଯୁବତୀ ଜଣକ କଣ ଅଭିଯୋଗ ରଖୁଛନ୍ତି?
ବର୍ତ୍ତମାନ ଏମଡି କୁ ବର୍ତ୍ତମାନ ଯାହାକୁ ଅଟକ ରଖି ପଚରାଉଚରା କରାଯାଉଛି, ହୁଏତ ଆଉ କିଛି ସମୟ ପରେ ଗିରଫ କରି କୋର୍ଟ ଚାଲାଣ କରାଯିବ।
ହଁ, ଆଚ୍ଛା, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ରାଜଧାନୀରେ ବିଲ୍ଡର ଅଟକ ରଖି ଅଛନ୍ତି। ଖଣ୍ଡଗିରି ପୁଲିସ କୃଷ୍ଣା ଡେଭଲପର୍ସର ଏମଡିଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଛନ୍ତି ଏବଂ ଅଭିଯୋଗ ଆସିଛି କି କାର୍ଯ୍ୟକ୍ଷେତ୍ରରେ ଜଣେ ଯୁବତୀଙ୍କୁ ସେ ଅସଦାଚରଣ କରିଛନ୍ତି।